ତମାଖୁ ନେଉଛି ଜୀବନ, ଉଜୁଡ଼ି ଯାଉଛି ଅନେକ ଘର। କାହା ମଥାରୁ ସିନ୍ଦୁର ଲିଭି ଯାଉଛି ତ ଆଉ କିଏ ଅନାଥ ହେଇଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରତିବର୍ଷ 54 ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ତମାଖୁ ପାଲଟୁଛି। ତେଣୁ ଏଥିରୁ ଦୂରେଇ ରହିବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଉଛି। ଦେଶରେ ବୃହତ ଶିଳ୍ପ ମଧ୍ୟରେ ତମାଖୁ ଶିଳ୍ପ ଯାଉଛି। ବିଶ୍ୱରେ ତମାଖୁ ସେବନର ଦ୍ୱିତୀୟ ସ୍ଥାନ ରହୁଛି ଆମ ଦେଶ ଭାରତ, ଯାହା କ୍ୟାନ୍ସର ଏବଂ ହୃଦଘାତ ଭଳି ସମସ୍ୟାକୁ ସୃଷ୍ଟି କରୁଛି। ତମାଖୁ ଖାଇବା ଦ୍ୱାରା ବିଶେଷ କରି ମୁଖ ଗହ୍ୱର କ୍ୟାନ୍ସର, ଲଙ୍ଗସ କ୍ୟାନ୍ସର ସୃଷ୍ଟି ହେଉଛି ଏବଂ ଯେଉଁ ରିପୋର୍ଟ କହୁଛି, ସେ ରିପୋର୍ଟ ଶୁଣିଲେ ଆପଣ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ ହେବେ କି ଇଏ ରିପୋର୍ଟ କିଭଳି ଭାବରେ ଇଏ ତଥ୍ୟ ଉପସ୍ଥାପନ କରୁଛି। ନିୟମିତ ତମାଖୁ ସେବନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ 50%ଙ୍କର ମୃତ୍ୟୁ ଘଟୁଛି, ଯେଉଁମାନେ ନିୟମିତ ତମାଖୁ ସେବନ କରୁଛନ୍ତି। ତମାଖୁ କାରଣରୁ ପ୍ରତିବର୍ଷ ଦେଶରେ 3600 ଲୋକଙ୍କର ଜୀବନ ଚାଲିଯାଉଛି। ତେଣୁ ନୂଆ ଗ୍ରାହକ ସୃଷ୍ଟି କରି ବେପାର ବଢ଼ାଇବା ପାଇଁ ଯୁବପିଢ଼ିଙ୍କୁ ବିଶେଷ ଭାବରେ ଟାର୍ଗେଟ କରୁଛନ୍ତି ବିଭିନ୍ନ ତମାଖୁ କମ୍ପାନୀ। ଅତି ଚାଲାକର ସହିତ ବିଜ୍ଞାପନ ଜରିଆରେ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ନିଶା ଖାଇବା ପାଇଁ ପ୍ରେରିତ କରୁଛନ୍ତି। ଏବଂ ଆଇସିଏମ୍ଆର୍ ଯେଉଁ ତଥ୍ୟ ଦେଉଛି ବା ଯେଉଁ ରିପୋର୍ଟ ଦେଉଛି, ତା ଅନୁସାରେ 2023ରେ ଦେଶରେ 14 ଲକ୍ଷରୁ ଅଧିକ କ୍ୟାନ୍ସର ରୋଗୀ ଡିଟେକ୍ଟ ହୋଇଛନ୍ତି। ପ୍ରତି 1 ଲକ୍ଷରେ 100 ଜଣଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି ଏବଂ ଭାରତରେ 2020-21ରେ 760 ମିଲିୟନ କିଲୋଗ୍ରାମ ଓଜନର ତମାଖୁ ଉତ୍ପାଦନ ହୋଇଥିଲା। 2021-22ରେ ଏହା ବଢ଼ିଥିଲା, 820 ମିଲିୟନ କିଲୋଗ୍ରାମରେ ପହଞ୍ଚିଥିଲା। ଏଇଠୁ ଆପଣ ଅନୁମାନ କରନ୍ତୁ କି କେତେ ମାତ୍ରାରେ ଭାରତରେ ଇଏ ତମାଖୁ ବିକ୍ରି କରାଯାଉଛି, କେତେ ମାତ୍ରାରେ ଇଏ ତମାଖୁ ଉତ୍ପାଦନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଇଏ ଚିନ୍ତାର ବିଷୟ ଏଥିପାଇଁ ହେଉଛି, କାରଣ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ପାଖାପାଖି 50% ଲୋକଙ୍କର ଜୀବନ ଚାଲିଯାଉଛି, ଜୀବନ ନେଇଯାଉଛି ଏ 5 ଟଙ୍କାର ତମାଖୁ। ଇଏ 5 ଟଙ୍କାର ତମାଖୁ କିଭଳି ଭାବରେ ଗୋଟେ ଗୋଟେ ପରିବାରକୁ ଉଜାଡ଼ି ଦେଉଛି, ତାର ଅନେକ ଉଦାହରଣ ଆମେ ପ୍ରାୟ ଅନେକ ଥର ଆପଣଙ୍କ ସାମ୍ନା ରଖିଛୁ। ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ଯେତେବେଳେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଲୋକ କେତେ ମାତ୍ରାରେ ସଚେତନ ହେଲେଣି, ଡାକ୍ତର କ'ଣ କହୁଛନ୍ତି, ଏ ସମସ୍ତ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ତା ପୂର୍ବରୁ ଏକ ପ୍ରତିକ୍ରିୟା ଉପରେ ନଜର ପକାଇବା।
ତମ୍ବାକୁ ଖାଇକି ପାଟି ଭିତରେ କ୍ୟାନ୍ସର ହେଇଯାଇଥିଲା ବା। ତାପରେ ମୁଁ ଆସିଲି ଡେଣ୍ଟାଲ ବିଭାଗକୁ। ଯୋଗକୁ ସେଦିନ ଜ୍ଞାନ ସାର୍ଙ୍କର ଆଉଟଡୋର୍ ପାଳିଥିଲା। ସେ ଦେଖିଲେ, କହିଲେ ଇଏ ଜଣାପଡ଼ୁଛି ଆପଣଙ୍କର ହେଇଥିବ ବୋଲି କ୍ୟାନ୍ସର, ଆମେ ଟେଷ୍ଟ ଫେଷ୍ଟ କରିବା, ତାପରେ ଦେଖିବା। ଅବି ନାଇଁ, ଅବି ଟୋଟାଲି ଗଙ୍ଗା ଗଲି ଯେତିକି ଫଳ ପାଇଲି ଯେତିକି, ଆଉ ତମ୍ବାକୁ ଖାଇ କହିବାକୁ ଚାହିଁବି କି ଟୋଟାଲ ତମ୍ବାକୁ ଦିବସରେ ଆଜି ଟୋଟାଲି ସମସ୍ତେ ଯଦି ତମ୍ବାକୁ ଛାଡ଼ିବେ, ନିଜର ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ।
ମେ 31ରେ ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ ଏବଂ ଏ ତମାଖୁ ବର୍ଜନ ଦିବସ ବିଷୟରେ ଆମେ ଏଥିପାଇଁ ଆଲୋଚନା କରୁଛେ, କାରଣ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ ଅନେକ ବ୍ୟକ୍ତି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଜୀବନ ନେଉଛି ତମାଖୁ ଏବଂ ଧୂମପାନ। ତମାଖୁ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦଜନକ ରହୁଛି। ପାଟି, ମୁଖ ଗହ୍ୱର, ସ୍ୱରଯନ୍ତ୍ର, ଫୁସଫୁସ, ମୂତ୍ରାଶୟ ଆଦିରେ କର୍କଟ ରୋଗ ହୋଇଥାଏ। ହୃଦଘାତ, ଯକ୍ଷ୍ମା, ଫୁସଫୁସ ରୋଗର କାରଣ ମଧ୍ୟ ହୋଇଥାଏ ଇଏ ତମାଖୁ। ନପୁଂସକତା, ପ୍ରଜନନ ଶକ୍ତି ହ୍ରାସ, ତା ସହିତ ଅକାଳ ବାର୍ଦ୍ଧକ୍ୟ ମଧ୍ୟ ଦେଖାଯାଇଥାଏ ତମାଖୁ ଓ ଧୂମପାନ ସେବନ କରିବା ଦ୍ୱାରା। ଗର୍ଭାବସ୍ଥାରେ ତମାଖୁ ସେବନ କଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ନେଇଥାଏ ଶିଶୁ। କମ୍ ଓଜନର ହୋଇଥାଏ ଶିଶୁ। ଶିଶୁ ଉପରେ ଏହାର ପ୍ରଭାବ ପଡ଼ିଥାଏ। ପରୋକ୍ଷ ଧୂମପାନ ଦ୍ୱାରା ହୃଦଘାତ ବା ଫୁସଫୁସ କର୍କଟରେ ଆକ୍ରାନ୍ତ ହେବାର ସମ୍ଭାବନା ଢେର ଅଧିକ। ତମାଖୁ ସେବନରୁ ନିବୃତ୍ତ ରୁହନ୍ତୁ, ଇଏ ପରାମର୍ଶ ବାରମ୍ବାର ଡାକ୍ତର ଦେଇଥାନ୍ତି ଏବଂ ଏ ସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ତମାଖୁ ବିକ୍ରି ଢେର ଅଧିକ ବଢ଼ିଛି। ଯୁବପିଢ଼ିମାନେ ତମାଖୁ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଅନେକ ଜୀବନ ମଧ୍ୟ ଚାଲିଯାଉଛି। ତମାଖୁ ଉତ୍ପାଦନ ବଢୁଛି, ତମାଖୁର ବିକ୍ରି ମଧ୍ୟ ବଢୁଛି ଏବଂ ଇଏ ତମାଖୁ କେମିତି ଉତ୍ପାଦନ ହ୍ରାସ କରାଯାଇପାରିବ, କେମିତି ଯୁବପିଢ଼ିଙ୍କୁ ସଚେତନ କରାଯାଇପାରିବ, ଏଥିପାଇଁ ଇଏ ଦିବସର ପାଳନ କରାଯାଉଛି। ଯେତେବେଳେ ମେ 31 ତାରିଖ ଇଏ ଦିବସ ଗୁରୁତ୍ୱପୂର୍ଣ୍ଣ ଦିବସ, ବିଶ୍ୱ ତମାଖୁ ବର୍ଜନ ଦିବସ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, 5 ଟଙ୍କାରେ କେତେ ରୋଗ କିଣୁଛନ୍ତି? କାରଣ ଗୋଟେ ପ୍ୟାକେଟ ଆପଣ ତମାଖୁ କିଣୁଛନ୍ତି ଏବଂ ଏଥିରେ ଆପଣଙ୍କ ଜୀବନ ଚାଲିଯାଉଛି। ଆପଣ ପଇସା ଦେଇ 5 ଟଙ୍କାରେ ମୃତ୍ୟୁକୁ କିଣୁଛନ୍ତି। 10 ଟଙ୍କିଆ ସିଗାରେଟ କେତେ ରୋଗକୁ ଡାକୁଛି, ଅର୍ଥାତ୍ 10 ଟଙ୍କା ଦେଇ ଆପଣ ଗୋଟେ ସିଗାରେଟକୁ ସ୍ମୋକ୍ କରୁଛନ୍ତି, କିନ୍ତୁ କେତେ ମାତ୍ରାରେ ଆପଣଙ୍କ ଶରୀର ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି ଏକଥା ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସିଗାରେଟ ପିଉଛନ୍ତି। ସିଗାରେଟର ନିଆଁ ନିଜ ମୁହଁରେ ନିଆଁ ଦେବା ଭଳି ନୁହେଁ କି? ଇଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଯେତେବେଳେ ଆପଣ ସିଗାରେଟ ସ୍ମୋକ୍ କରୁଛନ୍ତି, ଏହା କେତେ ମାତ୍ରାରେ ଆପଣ ଶରୀରକୁ ହାନି ପହଞ୍ଚାଉଛି ତା ମଧ୍ୟ ଡାକ୍ତର ବାରମ୍ବାର ସଚେତନ କରିଛନ୍ତି ଏବଂ ଏପରିକି ସିଗାରେଟ ପ୍ୟାକେଟ ଉପରେ ମଧ୍ୟ ଏକଥା ଲେଖାଯାଉଛି। କେବେ ଚେତିବେ ଯୁବପିଢ଼ି? ବାରମ୍ବାର ଏକଥା କୁହାଯାଉଛି, ସିଗାରେଟ ପ୍ୟାକେଟ ଉପରେ ଲେଖାଯାଉଛି, ଡାକ୍ତର ମନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୁବପିଢ଼ି ଚେତୁ ନାହାନ୍ତି। ଆଉ କେତେ ଭୋଗିଲେ ଇଏ ଜୀବନର ମୂଲ୍ୟକୁ ବୁଝିପାରିବେ? କାରଣ ଅନେକ ବାର ଆମେ ଦେଖିଛେ ହସ୍ପିଟାଲରେ, କ୍ୟାନ୍ସର ହସ୍ପିଟାଲରେ ବିଶେଷ ଭାବରେ କିଭଳି ଭାବରେ ବହୁତ କମ ବୟସର ପିଲାମାନେ କ୍ୟାନ୍ସର ସହିତ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଚେତି ପାରୁନାହାନ୍ତି। ପର୍ଯ୍ୟାପ୍ତ ହେଉନି କି ସଚେତନତା? ଯେଉଁ ସଚେତନତା ସୃଷ୍ଟି କରାଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ କି? ଆହୁରି ଅଧିକ ମାତ୍ରାରେ ଆମକୁ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହୁଛି। ମୃତ୍ୟୁ ବଜା ରୋକିବା ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର? ଏଥିରେ ସରକାର କି ପ୍ରକାର ହସ୍ତକ୍ଷେପ କରୁଛନ୍ତି ଏବଂ ସରକାର ବିଶେଷ ଭାବରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି? ଏ ତମାମ ପ୍ରଶ୍ନ ଆସୁଛି। କେବଳ ସଚେତନତା ଯଥେଷ୍ଟ କି? କେବଳ ଆୱାରନେସ୍ କ୍ରିଏଟ୍ କଲେ ଏହା ଯଥେଷ୍ଟ କି? ଏହାକୁ ରୋକାଯାଇ ପାରିବ କି? ଯୁବପିଢ଼ି ଯେତେବେଳେ ଅଧିକରୁ ଅଧିକ ତମାଖୁ ସେବନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ରିପୋର୍ଟ ସାମ୍ନାକୁ ଆସୁଛି, ତମାଖୁ ସେବନରେ ମୁଖ ଗହ୍ୱର କ୍ୟାନ୍ସର ବଢ଼ି ବଢ଼ି ଯାଉଛି, ତା ସହିତ ହାର୍ଟ ଆଟାକ୍ ଭଳି ଡିଜିଜ୍ ମଧ୍ୟ ସୃଷ୍ଟି ହେଉଛି। ଇଏ ସବୁ ଭିତରେ ଯୁବପିଢ଼ି କେବେ ଆଉ ସଚେତନ ହେବେ? ସରକାର କେବେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଗୁଟଖା କମ୍ପାନୀ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ